ହେଇଛି ଏଥିପାଇଁ, କାରଣ ତୁ ସଡି ପିନ୍ଧୁ ସଡି। ମୁଁ ଦେଖାଉଛି ସାଙ୍ଗମାନେ, ଏତେ ସ୍ପିଡରେ ଦୌଡ଼ିକି ମାନେ ଯାଉଛି। ତୁ ସେଇଠି ଲୁଚିଲେ ହେଇପାରିବନି। ତୋ ଭିଡ଼ିଓ ବନିଗଲା ସୋନାଲି, ତା ଭିଡ଼ିଓ ବନିଗଲା।
ତାର ଦରକାର ସେମିତି ସବୁବେଳେ ଗୋଟେ ତାର ଅଭ୍ୟାସ ହେଇଗଲାଣି ନା, ଘରେ ଚଡି ପିନ୍ଧି ବୁଲୁଛି ଚଡି।
ଚଡି ପିନ୍ଧି ବୁଲୁଛୁ ନା? ଦେଖ ଦେଖ ଦେଖ, ମାନେ କେତେ ସମୟ ତୁ ରହିବୁ ସେମିତି?
ଯେତେବେଳେ ଏଣିକି ସେ ଯେତେବେଳେ ଏମିତି ଚଡି ପିନ୍ଧି ବୁଲିବ, ସାଙ୍ଗେ ସାଙ୍ଗେ କ୍ୟାମେରା।
ଆଁ? ତତେ ତାକୁ ମୁଁ ବର୍ଷାକୁ ନେଇ ପଳେଇବି।
ହଁ, ମୁଁ ଯିବି।
ବୁଝିଲୁ?
ମତେ ଦିଅ ମୋବାଇଲଟା ଦିଅ, ମୁଁ ଧରୁଛି ତାକୁ ଘୋଷାଡ଼ି।
ତାକୁ ଟେକି ଟେକି ନେଇଯିବି। ର ର ର, ଏ ନା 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 ନା, ର ର ର ର।
ତ ଚୁପଚାପ ଯାଇକି ପ୍ୟାଣ୍ଟ ପିନ୍ଧ, ଶୀଘ୍ର ଯାଇକି ପ୍ୟାଣ୍ଟ ପିନ୍ଧ।
ର, ତୁ ଧରିଲୁ ମୋବାଇଲ ଧରିଲୁ। ସିଏ ପ୍ୟାଣ୍ଟ ପିନ୍ଧିବ। ବର୍ଷା ହଉଛି ମାନେ ମାନେ ଜବରଦସ୍ତ ବର୍ଷା।
ମସ୍ତ। ଜବରଦସ୍ତ ବର୍ଷା।
ମାନେ ବର୍ଷା ମାନେ ପାଗ, ହଁ, ଜବରଦସ୍ତ ପାଗ, ଜବରଦସ୍ତ ପାଗକୁ ଟିକେ ପକୁଡ଼ି ଫକୁଡ଼ି ହେଲେ ଟିକେ।
ବର୍ଷା। ଖରା ବେଳଟା।
ଖରାବେଳ କ'ଣ ଅଛି?
ଆଜି ସନ୍ଧ୍ୟାବେଳେ ଟିକେ ଘରେ ପକୁଡ଼ି ଛାଣି ଆଇ।
ପକୁଡ଼ି ଛାଣୁନୁ, ମୁଁ ତ କହୁଛି ଟିକେ ପକୁଡ଼ି ଫକୁଡ଼ି ହଉ, ପକୁଡ଼ି ଫକୁଡ଼ି ଟିକେ ଖାଇ ମାନେ ମଜା କରିବା ନା ଆଉ।
ପିଆଜ ପକୁଡ଼ି କିନ୍ତୁ।
ଆଉ ପିଆଜ ପକୁଡ଼ି ନୁହଁ ଆଉ କ'ଣ? ପିଆଜ ପକୁଡ଼ି ବରା, ଆ ଆ ପିଆଜ ପକୁଡ଼ି ବରା କ'ଣ ଆଗୁନୁ ଶୁଣ।
ପାଠ ପଢା ସରିଲାଣି କି ନାଇଁ?
ପାଠ ପଢା ସରିଲାଣି? ପକୁଡ଼ି, ପିଆଜି ପକୁଡ଼ି ବରା କରୁ କର ଟିକେ ପିଆଜି ପକୁଡ଼ି ବରା।
କଣ ଏଇ ଖରା ବେଳଟାରେ?
ଖରା ବେଳ ନାହିଁ କ'ଣ, ଯେତେବେଳେ ଇଚ୍ଛା ହେବ ସେତେବେଳେ। ନହେଲେ ଚା ବନେଇ ଦଉନୁ, ପିଇଦେବି, ଯୋଉ ମେଘ ପାଗ।
ମୋ ମୁଣ୍ଡ କାମ କରୁନି, ନହେଲେ ପେଟ ଗରମ ହେଇଯାଇଛି ଯାହା ବି ହେଲେ।
ପେଟ ଗରମ ହେଇଥିଲେ, ପେଟ ଗରମ ହେଇଥିଲେ ମୁଁ ଚା ପିଇଥାନ୍ତି। ପେଟ ଗରମ ହେଇନି।
ଏଇଟା ହଉଛି ଆମ ନନାଙ୍କ ଡାଇଲଗ।
ପେଟ ଗରମ ହେଇନି।
ୟାଙ୍କର ବଡ ଭାଇ
ପେଟରେ କଣ ହାତ ମାରିଦେଲୁ?
ଭାତାଶ୍ରୀଙ୍କର ଡାଇଲଗ କଣ? ଇଏ କଣ, ତୋ ମୁଣ୍ଡ ଖରାପ ନା ତୋ ପେଟ ଗରମ?
ତୁ ମୋ ପେଟରେ ହାତ ମାରିଦେଲୁ, ଏ ପେଟ ଆଉ ରହିବ?
ନା, ପେଟ କୁଆଡେ
ଗଲା, ପେଟ ଗରମ ହେଇଯିବ ଆଜି ଆଉ।
ନନା କହନ୍ତି, ତୋ ମୁଣ୍ଡ ଖରାପ ନା ତୋ ପେଟ ଗରମ?
ମୁଣ୍ଡ ଖରାପ ନା ପେଟ ଗରମ ନନା କହେ। ଆଜି ସାଙ୍ଗମାନେ 12 ଇଞ୍ଚ ବୋର୍ଡର ମହାପ୍ରଭୁଙ୍କର କାମଟି ହେଇଯାଇଛି। ମାନେ ଏଇଟା ପଶାପାଲି ଡିଜାଇନରେ ଏଇ ଡିଜାଇନଟା ସରିଯାଇଛି କାମ, ମହାପ୍ରଭୁ ଯିବେ। ଏଇଟା ଯୋଉ ଗୋଟା କାମ ହେଉଛି, ଏଇଟା 30 ଇଞ୍ଚ ବୋର୍ଡରେ। ଏଇଟା ଆଜି ସରିଯିବ? ହଁ, ସରିଗଲାଣି ତ କାମ ଆଉ।
ରାତିରେ ରେଜିନ ହବ ବା।
ନାଇଁ, ରାତିରେ ହବନି, କାଲି ରେଜିନ ହବ। ଆଜି ଶୁଖିଲେ ତ ଭଲ କି ହବ।
आले आले, तुम समझते नहीं हो।
ସମତା ନାହିଁ।
ଗୁନୁ ବାବୁ।
ଗୁନୁ, ତୁ ଆଜି ତତେ କ୍ୟାମେରାମ୍ୟାନ କରାହେଇଛି ଏଥିପାଇଁ, କାରଣ ତୁ ସଡି ପିନ୍ଧୁ ସଡି। ମୁଁ ଦେଖାଉଛି ସାଙ୍ଗମାନେ, ଏତେ ସ୍ପିଡରେ ଦୌଡ଼ିକି ମାନେ ଯାଉଛି ନ କହିବା ଭଲ।
ସନିକ ସନିକ।
ସନିକ ନା।
ଆଜି ରୋଷେଇବାସ ସରିଲାଣି, ଖିଆ ହବ, ଚାଲ ଖାଇବୁ।
ଚିଲଉଛି ଏଇ। ଏ ତୁ ଖୋଲ।
ସେ ଚାହୁଁଛି ମୁଁ ଏମିତି ଟିକେ ଚିଲାଏ, ମୋ ଆଡକୁ ଟିକେ ଦେଖନ୍ତି।
ତୁ ଖୋଲ।
ଛାଡ଼ ତାକୁ, ଛାଡ଼। ଏକ୍ସାମ ତାର ପରୀକ୍ଷା ପାଖେଇ ଆସିଲାଣି, ସେ କେତେ
ପରୀକ୍ଷା 13 ତାରିଖ, ଏବେ କଣ ପାଖେଇ ଆଇଲାଣି? ମାନେ କଣ 13 ଦିନ ଆହୁରି ଅଛି, ଆଜି 30 ତାରିଖ।
13 ଦିନ କଣ ତମେ ଭାବୁଛ ବହୁତ ହେଇଗଲା 13 ଦିନ ନା କଣ?
ଆଉ କଣ?
ହଁ, 13 ଦିନ ଏମିତି ଆଖି ବୁଜି ଖୋଲିଦେଲା ବେଳକୁ 13 ଦିନ ହେଇଯାଇଥିବ।
ଆଖି ବୁଜି ଖୋଲିଦେଲୁ।
ହଁ, ତମେ ଠିକ ଜାଣିନଥିବ କି ପାଠ ପଢିଛ, ପରୀକ୍ଷା ଦିଅ, ପରୀକ୍ଷା ମୁଣ୍ଡ ଉପରେ ରହିଲେ କେତେ ଟେନସନ।
ହଁ, ପରୀକ୍ଷା ମୁଣ୍ଡ ଉପରେ ରହିଲେ କିଛି ଟେନସନ ନାହିଁ।
ରାତି ରାତି ନିଦ ହବନି।
ଯେତେ ଭାବିବ ପରୀକ୍ଷା ସେତେ ଡରେଇବ। ପରୀକ୍ଷା ପରୀକ୍ଷା ପରୀକ୍ଷା।
ଡରେଇବ କଣ ପାଇଁ? ପୁଣି ନିଜକୁ ତ ସେତିକି ପ୍ରିପେୟାର କରିବ ନା ଗୋଟେ ଏକ୍ସାମ ପାଇଁ।
କିଛି କିଛି ଯାହା ପଢିଥିବ ବର୍ଷ ସାରା ସେଇଟା ଲେଖିବ ଆଉ ଯାଇକି। ଆଉ ୟାଙ୍କର ତ ପୁଣି 2 ମାସିଆ ପରୀକ୍ଷା ନା?
2 ମାସିଆ କାଇଁ ପରୀକ୍ଷା?
ଆଉ ଏଇଟା କେତେ ମାସିଆ ପରୀକ୍ଷା?
ହଁ, ଏଇଟା ୟୁନିଟ୍ ଟେଷ୍ଟ।
କ୍ଲାସ୍ 5ଟା ଏକ୍ଜାମ ହେଇଯିବ।
ସେଇଟା ଗୋଟେ
5ଟା ଏକ୍ଜାମ ହେଇଯିବ।
କ୍ଲାସ୍ 6ରେ।
ହଁ, ହବ ବା।
କ୍ଲାସ୍ 6ରେ।
5ଟା ଏକ୍ଜାମ ହେଇଯିବ।
ଏଇଟା ବା ତମର ଗୋଟେ ଅଛି ସଫଲ ଏକ୍ସାମ।
ନା, ଏଥର ହବ କି ନାହିଁ କେଜାଣି, ଡାଉଟ୍ ଅଛି ସର୍କଲ।
ହଁ, ସଫଲ।